ଦୁଆରଶୁଣି ଘାଟି ପାଲଟିଛି ଯମଫାଶ। ଥମିବାର ନାମ ନେଉନି ଦୁର୍ଘଟଣା। ଯାନ୍ତ୍ରିକ ତ୍ରୁଟି ଓ ଅଣଓସାରିଆ ରାସ୍ତା ଯୋଗୁଁ ହେଉ କିମ୍ବା କୌଣସି କାରଣରୁ ହେଉ, ପ୍ରତିଦିନ ଛୋଟ ହେଉ କି ବଡ଼ ଦୁର୍ଘଟଣା ଘଟି ବ୍ୟାପକ ଧନଜୀବନ ନଷ୍ଟ ହେଉଥିବାର ଦେଖିବାକୁ ମିଳୁଛି। ହେଲେ ପ୍ରତିକାର ଦିଗରେ ସରକାରୀ ସ୍ତରରେ ଉଦ୍ୟମ ହେଉଥିବା ଭଳି ଜଣାପଡ଼ୁନଥିବା ଅଭିଯୋଗ ହେଉଛି। ତେବେ ପୁଣି ମୟୂରଭଞ୍ଜ ଜିଲ୍ଲାର 49 ନମ୍ବର ଜାତୀୟ ରାଜପଥ ବାଙ୍ଗିରିପୋଷି ଘାଟିରେ ଗୁରୁବାର ସନ୍ଧ୍ୟା ପାଖାପାଖି 5 ଘଟିକା ସମୟରେ ଏକ ଟ୍ରଲର ଓ ହାୱଡ଼ା ଦୁର୍ଘଟଣା ହେବା ଫଳରେ ଜଣେ ଟ୍ରକ୍ ଚାଳକ ଗୁରୁତର ଆହତ ହୋଇଥିବାର ଜଣାପଡ଼ିଛି ଏବଂ ନିଜର ଗୋଡ଼ ହରାଇଥିବାର ଜଣାପଡ଼ିଛି। ସୂଚନା ମୁତାବକ, ଗୋଟିଏ JH 05 CD 0624 ନମ୍ବରରେ ବିଶିଷ୍ଟ ଏକ 10 ଚକିଆ ହାୱଡ଼ା ଟ୍ରକ୍ ବିଶୋଇ ପଟୁ ଝାରପୋଖରିଆ ଅଭିମୁଖେ ଯାଉଥିଲା। ଡ୍ରାଇଭର କହିବା ମୁତାବକ, କୌଣସି କାରଣବଶତଃ ଆଗରେ ଯାଉଥିବା ଏକ ଟ୍ରକ୍ ହଠାତ୍ ବ୍ରେକ୍ ମାରିବାରୁ ତାର ପଛରେ ଧକ୍କା ହୋଇଥିଲା। ଫଳରେ ଡ୍ରାଇଭର ଜଣକ ଟ୍ରକ୍ରେ ଚାପି ହୋଇଯାଇଥିଲା। ଏ ବିଷୟରେ ବାଙ୍ଗିରିପୋଷି ପୋଲିସ ଖବର ପାଇବା ପରେ ଘଟଣାସ୍ଥଳରେ ବାଙ୍ଗିରିପୋଷି ପୋଲିସ ଓ ଦମକଳ ବାହିନୀ ପହଞ୍ଚି ଡ୍ରାଇଭରକୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ପ୍ରଥମେ ବାଙ୍ଗିରିପୋଷି ଡାକ୍ତରଖାନାକୁ ନିଆଯାଇଥିଲା। ପରେ ଡ୍ରାଇଭର ଜଣକ ଗୁରୁତ୍ୱ ଅବସ୍ଥାରୁ ତାଙ୍କୁ ବାରିପଦା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିବା ଜଣାପଡ଼ିଛି। ଦୁର୍ଘଟଣା ଫଳରେ ରାସ୍ତା ଜାମ୍ ହୋଇଥିବା ଗାଡ଼ି ଚଳାଚଳ ବନ୍ଦ ହେବାରୁ ଉଭୟ ପାର୍ଶ୍ୱ ରାସ୍ତାକଡ଼ରେ ବହୁ ସଂଖ୍ୟାରେ ଗାଡ଼ି ଅଟକ ରହିଥିଲା। ଅଗ୍ନିଶମ ବିଭାଗ ଓ ପୋଲିସ ମିଳିତ ଉଦ୍ୟମରେ କ୍ରେନ୍ ସାହାଯ୍ୟରେ ଉଭୟ ଗାଡ଼ିଗୁଡ଼ିକୁ ରାସ୍ତାରୁ ହଟାଇବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିବାର ଜଣାପଡ଼ିଛି। ମୟୂରଭଞ୍ଜ ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟ।
ଏଇଠି ବୋଧେ ମ୍ୟାମ୍ ଆସୁଥିବେ।